Good morning, welcome back to my YouTube channel. ଆଜି ହେଲା ଶେଷ ସୋମବାର, ତ ଆଜି ଆମେ ଯିବା ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ ହେଇଯିବ। କାହିଁକିନା ବହୁତ ଦିନ ମାନେ କ'ଣ, ସାୟଦ 2-3 ବର୍ଷ ହେଲାଣି ମୁଁ ମନ୍ଦିର ମାନେ ଲିଙ୍ଗରାଜ ମନ୍ଦିର ଯାଇନି। ବଟ୍ ଆଜି ଯିବା। ବସ୍, ମୁଁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇସାରିଲିଣି, ଖାଲି ମୋତେ ଭାଇ ନେଇକି ଛାଡ଼ିବ, ବାବା ମୋତେ ପିକଅପ୍ କରିକି ନେଇକି ଯିବେ। ମୋ ରାସ୍ତାରେ ଆପଣଙ୍କ ସହିତ ଦେଖା ହେଉଛି। ମୁଁ ଆସିକି ପହଞ୍ଚିଗଲି ଜୟଦେବ ବିହାରଠି, ଖାଲି ବାବାଙ୍କର ଅପେକ୍ଷା, ବାବା କେତେବେଳେ ଆସୁଛନ୍ତି ଦେଖିବା। ଫାଇନାଲି ବାପା ଆସିକି ପହଞ୍ଚିଗଲାଣି, ଯିବା ଏବେ ତାଙ୍କ ପାଖକୁ। ଦେଖନ୍ତୁ ସେଠି। ଆଜ୍ଞା, ଚାଲିଲୁ ମନ୍ଦିର। ମନ୍ଦିର ପରେ ଆପଣମାନଙ୍କୁ ଦେଖା ହେବ। ଯୋଉଠି ଦେଖିବ ଖାଲି red traffic, red traffic, red traffic. ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ମୁଁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା ମନ୍ଦିର ବାହାରି ପଡ଼ିଲୁଣି। ଦେଖନ୍ତୁ, ଆଗରୁ ଏଇ ଜାଗାଟା ପାର୍କିଂ ପ୍ଲେସ୍ ହେଇଥିଲା, ବଟ୍ ଏବେ ସେ ମାନେ ସବୁ ଭାଙ୍ଗି ବଢ଼ିଆ ପାର୍କ କରିଦେଇଛନ୍ତି। ଭକ୍ତମାନେ ଆସିଲେ ବୁଲାଚୁଲା କରିବା ପାଇଁ ଠିକ୍ ଅଛି। ଏପଟେ ଗୋଟେ ଦେଖନ୍ତୁ, ଏ ଗଛ ମାନେ ବହୁତ ବଢ଼ିଆ କରିସାରିଲାଣି ଅଲରେଡ଼ି। ସେଇ ଗଛ ଗୋଟେ ଦେଖନ୍ତୁ, ତାର ଗୋଟେ ଡିଜାଇନ୍ ଅଲଗା, ସେଇଟା ଗୋଟେ ତାର ଗୋଟେ ଡିଜାଇନ୍ ଅଲଗା। ଦେଖନ୍ତୁ, ଏଇଟା ଗୋଟେ ମସ୍ତ ପ୍ଲେସ୍ ହେଇଛି, ମାନେ ବହୁତ ଇମ୍ପ୍ରୁଭ୍ ହେଇଗଲାଣି ମୋ ଲିଙ୍ଗରାଜ ମନ୍ଦିରଟା ହେଇଛି। ମନ୍ଦିରକୁ ଗଲୁ, ଠାକୁର ଦର୍ଶନ କଲୁ। ଭିତରକୁ ଛାଡ଼ୁନାହାନ୍ତି, କାହିଁକିନା କୋଭିଡ଼ ପାଇଁ ଭିତରକୁ ଛାଡ଼ୁନାହାନ୍ତି, ବାହାରେ ପୂଜା କରିଦେଉଛନ୍ତି। ବଟ୍ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଗୋଟେ ଇଏ ହେଇଗଲା, କୋଭିଡ଼ ମାନେ ଦୁଇଟା ଯାକ ଟେଷ୍ଟ, କୋଭିଡ଼ର ଦୁଇଟା ଯାକ ରିପୋର୍ଟ ଦରକାର ହେଉଛି। ମୋ ପାଖରେ ଥିଲା, ବାବାଙ୍କ ପାଖରେ ନଥିଲା। ତ ଆମେ କ'ଣ କଲୁ ନା, ମୁଁ ବାବାଙ୍କୁ କହିଲି, ବାବା ତୁମେ କେଉଁ ନମ୍ବର ଦେଇଥିଲ? ବାସ୍, ମୁଁ ତାଙ୍କର ରିପୋର୍ଟ କାର୍ଡ଼ ଦେଲି, ଭିତରକୁ ଏଣ୍ଟ୍ରି କରିଦେଲୁ। ଠାକୁର ପୂଜା ସବୁ ଶେଷ, ମନ୍ଦିର ବୁଲାବୁଲି ସରିଗଲା। ବାସ୍, ଆମେ ଖାଲି ଏବେ ବୁଲୁଛୁ ବାହାରେ ଟିକେ, କାହିଁକିନା ଆଗରୁ ଯେଉଁଟା ପାର୍କିଂ ପ୍ଲେସ୍ ଥିଲା, ସେ ଏବେ ସବୁ ପାର୍କିଂ ପ୍ଲେସ୍ ଭାଙ୍ଗି ଦେଇ ଏଥିରେ ଛୋଟ ଛୋଟ ମାନେ ପାର୍କ ତିଆରି କରିଦେଇଛି। ତାପରେ ଆମର କ'ଣ, ଏଇଟା ଗୋଟେ ବର୍ଷା ଫର୍ଷା ହେଲେ ଆସିକି ଆପଣ ଏଠି ରହିପାରିବେ। ମାନେ ବହୁତ ବଢ଼ିଆ ଫ୍ୟାସିଲିଟି ଦେଇଛି ଏବେ। ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଏତେ ଗହଳି ବି ନାହିଁ, କୋଭିଡ଼ ପାଇଁ ଏତେ ଗହଳି ବି ନାହିଁ। ପୁଣି ପାଗ ଟିକେ ଟିକେ, ଆପଣ ଜାଣିଛନ୍ତି, ଏବେ ତ ବର୍ଷା ହିଁ ହେଉଛି, ମାନେ ପାଗ ଟିକେ ମସ୍ତ ଅଛି, ତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସିରିୟସଲି, ମାନେ ଏତେ ଇମ୍ପ୍ରୁଭ୍ କରିଗଲାଣି, ସାୟଦ 2 ବର୍ଷ ଭିତରେ ବହୁତ କିଛି ଇମ୍ପ୍ରୁଭ୍ କରିନେଇଛି ସେ। ଆମେ ଏବେ ଯିବା, ବୁଲାବୁଲି ଟିକେ କରିବା, କ'ଣ ଟିକେ ଖିଆପିଆ କରିବା, ଗାଡ଼ି ପାଖକୁ ଯିବା, ତାପରେ ଦେଖିବା କୁଆଡ଼େ ଯିବା ବୋଲିକି ଆମମାନଙ୍କୁ ଦେଖାହେଉଛି। ଏଇ ଟାଇପ୍ର ସବୁ କରିଦେଇଛି, ପୁରା ମସ୍ତ ଜାଗା। ଦେଖନ୍ତୁ, ମାନେ ଯଦି ବର୍ଷା ଫର୍ଷା ହେଲା, ଦେଖନ୍ତୁ ପୁରା ମସ୍ତ। ବର୍ଷା ଫର୍ଷା ହେଲେ ଆସିକି ଏଠି ଆରାମସେ ଷ୍ଟେ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ଷା ଛାଡ଼ିଲେ ଆରାମସେ ଯାଇପାରିବେ। ଦେଖନ୍ତୁ।
ଉଠ। ଆରେ ଆରେ। ନା କ'ଣ କହିଲ? ତମ ନାଁ କ'ଣ କୁହ? ତମ ନାଁ କ'ଣ? ତମ ନାଁ କହିବନି, ତମେ ଖାଲି ଖେଳିବ ପଡ଼ିବ। ବାଇ କରିଦେଲ, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ, ବାଇ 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 କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦେଲ, ବାଇ ବାଇ କରିଦେଲ, bye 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 bye. କରିବନି, କରିବନି ବାଏ? ନାଇଁ ନାଇଁ, bye bye.
Bye bye.
Bye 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 bye. ଏବେ ଧଉଳି ଏଣ୍ଟ୍ରି କଲୁ। ଏବେ ଧଉଳି ଆଡ଼େ ଉପରକୁ ଯିବା, କାହିଁକିନା ଗାଡ଼ି ଉପରକୁ ଛାଡ଼ୁନାହାନ୍ତି, ତଳେ ହିଁ ପାର୍କିଂ। ଉପରକୁ ଯିବା, ଉପରକୁ ଯାଇକି ଦେଖାଉଛି। ଭିତରେ ପହଞ୍ଚିଗଲୁ ଅଲରେଡ଼ି। ଧଉଳିଗିରି ଏ ଗୋଟେ ଆମ ଧଉଳି ପାହାଡ଼। ଜୋତା ଖୋଲିଦେବା ଭିତରେ ଏଠି। ମୁଁ ବର୍ତ୍ତମାନ ପାଇଁ ଉପରକୁ ଯାଉଛି। ଉପରକୁ ଗଲା ପରେ ଦେଖିବେ, ପୁରା କହିବାକୁ ଗଲେ ପୁରା ଏଣ୍ଟାୟାର ଭୁବନେଶ୍ୱର, ପୁରା ଏଣ୍ଟାୟାର ଭୁବନେଶ୍ୱର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯାଇକି ଦେଖାଉଛି ଆପଣ। ଦେଖନ୍ତୁ, ପୁରା ପୁରା ଏଣ୍ଟାୟାର ଭୁବନେଶ୍ୱର। ଶୀତ ଦିନ ନା, ସେଥିପାଇଁ କୁହୁଡ଼ି ହେଇକି ଅଛି। ଆଜି ଖରା ଫରା କିଛି ବାହାରିନି, କୁହୁଡ଼ି ହେଇଯାଇଛି ବା। ତାର ପୁରା କ୍ଲିଅର୍ କିଛି ପିକ୍ଚର ଆସୁନି, କିନ୍ତୁ ସିରିୟସଲି ମସ୍ତ ଜାଗା। ଦେଖନ୍ତୁ, ପୁରା ପୁରା ଏଣ୍ଟାୟାର ଭୁବନେଶ୍ୱର ଦେଖନ୍ତୁ। କିଛି ବି ଦେଖାଯାଉନି, କିନ୍ତୁ ମୋବାଇଲରେ କିଛି ଦେଖାଯାଉନି, କାହିଁକିନା ଭିଡ଼ିଓରେ କିଛି ଦେଖାଯାଉନଥିବ, କାହିଁକିନା ମୁଁ ଅଛି ଏଇଠି ନା, କିନ୍ତୁ ମୋତେ ସବୁ ଦେଖାଯାଉଛି। ଦେଖାଯାଉଛି କିନ୍ତୁ କ'ଣ ଜଷ୍ଟ ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, ସେପଟେ ସେପଟେ ମାନେ ଟୋଟାଲ୍ ଆପଣମାନଙ୍କୁ କିଛି ଦେଖାଯାଉନଥିବ, ବଟ୍ ମୋତେ ସବୁ ଦେଖାଯାଉଛି। କୁହୁଡ଼ି ହେଇଛି ନା, ସେଇଥିପାଇଁ। ଖରା ବି ପର୍ଯ୍ୟନ୍ତ ବାହାରିନି, ଥଣ୍ଡା ଟିକେ ଟିକେ ପଡ଼ିଲାଣି, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ଟିକେ ଅଧିକକୁ ଅଧିକ କୁହୁଡ଼ି ହେଉଛି। କାହିଁକିନା ମୁଁ ସକାଳେ ଯେତେବେଳେ ମନ୍ଦିର ଯାଇଥିଲି, ଟିକେ ବି କୁହୁଡ଼ି ନଥିଲା, ଜଷ୍ଟ ଟିକେ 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 କୁହୁଡ଼ି ହେଉଥିଲା। ବଟ୍ ଏବେ ଏଇଠିକି ଆସିଲା ପରେ ଦେଖୁଛି ମାନେ ପୁରା ଏଣ୍ଟାୟାର କୁହୁଡ଼ି, କିଛି ବି ଗଛ ପତ୍ର ଘର ଦ୍ୱାର କିଛି ଦେଖାଯାଉନି। ଯାହା ଆମ ଏଇ ପାଖାପାଖିରେ ଅଛି, ଯାହା ସେ ଜାଗା ଦେଖାଯାଉଛି, ଆଉ କିଛି। କାଳୁ ପରବ ପରବ। ଆମେ ଏବେ ତଳକୁ ପଳେଇ ଆସିଲୁ। ତଳକୁ ମାନେ ପୁରା ତଳକୁ ନୁହଁ, ଜଷ୍ଟ ମନ୍ଦିର ଜଷ୍ଟ ଟିକେ ତଳକୁ ଆସିଗଲୁ। ଏଥିରେ ଆଉ ଥରେ ଆଉ ଗୋଟେ ମନ୍ଦିର ଅଛି। ବାବା, କି ମନ୍ଦିର? ଶିବ ମନ୍ଦିର ନା? ଶିବ ମନ୍ଦିରଟେ ଅଛି। ଚାଲନ୍ତୁ ସେଠିକି ଯାଇକି ଦର୍ଶନ କରିବା। ଧବଳେଶ୍ୱର ମନ୍ଦିର। ଦେଖନ୍ତୁ ଠାକୁର। ଧବଳେଶ୍ୱର ମନ୍ଦିର ବି ଦର୍ଶନ ସରିଲା। ଉପରକୁ ଯିବା, ଦେଖିବା, କିଛି ଟିକେ ଫଟୋ ଫଟୋ ଉଠେଇବା, ଆଉ ଟିକେ ବୁଲିଦେବା, ଘରକୁ ବାହାରି ଯିବା ଅଲରେଡ଼ି, କାହିଁକିନା ଲେଟ୍ ହେଲାଣି। ବାବାଙ୍କର ବି କାମ ଅଛି, ଘରକୁ ଗଲେ ଭାଇର ବି କାମ ଅଛି।
ତ ଅଲରେଡ଼ି 10:30 ବାଜିଗଲାଣି। ଯିବା, ଆଉ ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା ଭାରି। ଠାକୁରଙ୍କର ଦର୍ଶନ ଚାଲିଛି। ବାସ, ମଥା ଲଗା ଚାଲିଲା ସିନ୍ଦୁର। ଏବେ ତାଙ୍କର ପଇସା ଦେଇଦେବେ। ମନ୍ଦିର ପୂଜା ସରିଗଲା। ନନା ଯାହା ପଇସା ନେବା କଥା ନେଇଗଲେ। ନନା ଠାକୁର ଫାକୁର ଧରେଇଦେଲେ। ବାସ୍, ପୂଜା ପତ୍ର ଟିକେ କରିଦେଲେ, ମୁଣ୍ଡ ଟିକେ ଲଗେଇଦେଲେ, ଯାହା ପଇସା ନେବା କଥା ନେଇଗଲେ। ତାଙ୍କ କାମ ଖତମ। ଆମେ ଆସିଲୁ ଉପରକୁ। ଉପରେ ଆଉ ଟିକେ ଦେଖିଦିଅନ୍ତୁ ଭିଉ। ଦେଖନ୍ତୁ ପୁରା ଉପରେ। ଏଇଟା ହେଇଗଲା ଗୋଟେ ବୁଦ୍ଧ, ଶାନ୍ତିର ସ୍ତୂପ ବୁଦ୍ଧ। ବଡ଼ ଏଇଟା ବହୁତ କଚର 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 ହେଉଛନ୍ତି, ତାର କିଛି ଇଏ ନାହିଁ ଆଉ। ଦେଖନ୍ତୁ ବୁଦ୍ଧ, ଶାନ୍ତିର ସ୍ତୂପ ବୁଦ୍ଧ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠାଇବା ପାଇଁ ଯାଇଥିଲି ସେଇଠିକି, ମାନେ କ୍ୟାମେରା ବାଲା କ'ଣ ହେଉଛନ୍ତି ଦେଖନ୍ତୁ। ମାନେ ସେ କ୍ୟାମେରା ବାଲାର ଆଉ କ'ଣ ହେଉଛନ୍ତି, ମାନେ ଗୋଟେ ମଣିଷ ସିଙ୍ଗଲ ମୋବାଇଲରେ ଫଟୋ ଉଠାଇବା ପାଇଁ ସେମାନେ ଦେଉନାହାନ୍ତି। ମାନେ ଚାଲ, ଆମ ଫାଷ୍ଟ ଆମ କ୍ୟାମେରାରେ ଫଟୋ ଉଠାଅ, କ୍ୟାମେରାରେ ଫଟୋ ଉଠାଅ, କ୍ୟାମେରାରେ ଫଟୋ ଉଠାଅ, ତାପରେ ଯେଉଁ କଥା। ସବୁ ବଙ୍ଗାଳୀମାନେ ଆସିଛନ୍ତି, କାହିଁକିନା ଏବେ ସବୁ ସବୁଆଡ଼େ ବୁଲାବୁଲି କରିବେ ଲୋକମାନେ, ତ ପଳେଇ ଆସିଛନ୍ତି, ତ ଲାଗିଛନ୍ତି। ମୁଁ ଗୋଟେ ଫଟୋ ଉଠାଇବା ପାଇଁ ଯାଇଥିଲି, ସେ କହୁଛନ୍ତି, ଝିଅ ତମେ ବାହାର, ତମେ ବାହାର, ଆମେ କ୍ୟାମେରାରେ ଫଟୋ ଉଠେଇବୁ। ସେମାନେ କ୍ୟାମେରାରେ ଫଟୋ ଉଠେଇବେ, ଆମେ ଗୋଟେ ମୋବାଇଲରେ ଫଟୋ ଉଠେଇ ପାରିବୁନୁ। ତ ଦେଖନ୍ତୁ, ଦେଖାଯାଉନଥିବ ଶାନ୍ତିର ସ୍ତୂପ ଧଉଳି। ଧଉଳି ବାସ୍ ବୁଲାବୁଲି ସରିଗଲା, ସବୁ କାମପତ୍ର ବି ସରିଗଲା। ଏବେ କ'ଣ କରିବା? ଭୋକ ଲାଗିଲାଣି। ଏପର୍ଯ୍ୟନ୍ତ କିଛି ମାନେ ଲିଟରାଲି ଏପର୍ଯ୍ୟନ୍ତ କିଛି ମାନେ କିଛି ଖାଇନି। ଯିବା ବୁଲାବୁଲି, ଆଉ ବୁଲାବୁଲି କ'ଣ କରିବା? ବୁଲାବୁଲି ସବୁ ଶେଷ। ମନ୍ଦିର ଗଲୁ, ଧଉଳି ଆସିଲୁ, ଧଉଳିର ବୁଲାବୁଲି ସରିଲା। ତଳକୁ ଟିକେ ଯିବା, କ'ଣ ଟିକେ ଖିଆପିଆ କରିବା। ଯିବା, ଖିଆପିଆ କରିକି ଘରକୁ ବାହାରି ଯିବା। ଏଇ ତ ଜୀବନ, ଆଉ କ'ଣ। ବହୁତ ଲେଟ୍ ହେଇଗଲାଣି। ଆମର ଆକ୍ଚୁଆଲି ଯିବାର ଥିଲା ଗୋଟେ ଜାଗା, କେବଳ ମନ୍ଦିର, କାହିଁକିନା ଶେଷ ସୋମବାର ମନ୍ଦିର ଯିବା, ମନ୍ଦିର ଯାଇକି ଆସିବା। ବାବା କହିଲେ ଧଉଳି ଯିବା, ଚାଲ। ମୋର ତ ବୁଲିବାର କେବେ ମନା କରିବାର ନାହିଁ କେଉଁ ଜାଗାରେ, ବଟ୍ ଯିବା ଚାଲ, ଯୁଆଡ଼େ ଯାଉଛୁ ଚାଲ। ଖାସ୍ ଏତିକି ଖାଲି କହିବାର ଅଛି, ଯିବା ଯିବା ତ ଚାଲ। ସବୁ କିଛି ଅଲରେଡ଼ି କମ୍ପ୍ଲିଟ୍। ତ ଚାଲ ତଳକୁ ଯିବା, କ'ଣ ଟିକେ ଖିଆପିଆ କରିବା, ଘରକୁ ବାହାରି ଯିବା। Okay, bye.
ହଁ ବାବୁ, ହଁ ବାପା। ମୋ ଗାଡ଼ି ବାଟିଲେ ମୁଁ ଠିଆ ହେଇଛି ଗାଡ଼ିରେ ନେଇକି ମତେ ଇଏ ମତେ କହୁଛି।
ଦିଟା ଜୁସ୍ କରିଦେବୁ।